ଯାହା ବି ଥିଲା, ଚିଲିକା ଦେଖିଲା ପରେ ମନରେ ଗୋଟେ ଅଲଗା ପ୍ରକାର ଖୁସି ପଳେଇ ଆସିଲା ଗାଁ ପାଖ। ହାଇ ଫ୍ରେଣ୍ଡସ୍, ମୁଁ ସାଗର, welcome କରୁଛି ସାଗର କାଜଲ ଓଡ଼ିଆ ବ୍ଲଗ୍ସକୁ। ଆଉ ସାଙ୍ଗମାନେ, ଏବେ ସକାଳ 6:40 ହେଲାଣି। କାଲି ତ ଭିଡ଼ିଓ ଦେଖିଥିଲେ ଆପଣ, ଟ୍ରେନ୍ କେତେ ଆମର ଲେଟ୍ ଥିଲା। ଆଉ ଏଯାଏଁ ଟ୍ରେନ୍ ସେ ଲେଟ୍ ହିଁ ଚାଲିଛି, 2 ଘଣ୍ଟା ଲେଟ୍, ଯେଉଁଟାକି ତା'ର ରାଇଟ୍ ଟାଇମ୍ 8:20 ଲଗେଇବା କଥା, କିନ୍ତୁ ଦେଖାଉଛି 9:40, ମାନେ ପୁରା 2 ଘଣ୍ଟା ଲେଟ୍ ଚାଲିଛି ଟ୍ରେନ୍ ଆମର। 10ଟା ଲଗେଇବ ଆମର ବ୍ରହ୍ମପୁର ଷ୍ଟେସନରେ। ଫାଇନାଲ୍ ଜାଣିଦେବେ ଆମେ ଆଜି ବ୍ରହ୍ମପୁର ଯାଉଛୁ। ତ ଧୀରେ ଧୀରେ ଜାଣିବେ ଆମେ ବ୍ରହ୍ମପୁର କେଉଁଠି ଯିବୁ, ତାପରେ କେଉଁଠିକି ଯିବୁ। ଭିଡ଼ିଓରେ ବନେଇ ରୁହନ୍ତୁ। ଏଯାଏଁ ସବୁ ଶୋଇଛନ୍ତି, ମା ଏ ଉପରେ ଶୋଇଛନ୍ତି, କାଜଲ ଏପଟେ ଶୋଇଛନ୍ତି। ମୁଁ ଉଠି ସାରିଲିଣି 6ଟାରୁ। ଥଣ୍ଡା ଟିକେ ହେଉଛି, ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ। ହଁ, ଏବେ ଫାଇନାଲି କଟକ ପହଞ୍ଚି ଯାଇଛି। ଏ ହେଉଛି କଟକ ଷ୍ଟେସନ। ମୋ ଆଇମା ସକାଳୁ ସକାଳୁ ଚା ପିଇବାରେ ବ୍ୟସ୍ତ। ଦେଖନ୍ତୁ, ଇଏ ହେଉଛି ପୁରା ଟ୍ରେନ୍ର ଭ୍ୟୁ। ଏଠି ଗୋଟେ ଚିହ୍ନା ଲୋକ ବସିଛନ୍ତି ଆମର। ଆଉ ଟାଇମ୍ ଏବେ 7:30 ହେଇଯାଇଛି। ଭୋକ ବି ଲାଗିଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଟ୍ରେନ୍ରେ ବ୍ରସ୍ କରିନେବା। ହଁ। ଏଟା ହେଉଛି କଟକ ମହାନଦୀ। ଏବେ ଆମେ ଆସିଛୁ ଗୋଟେ ବ୍ରସ୍ କରିବା ପାଇଁ। କାଜଲ ନାକ ଟେକୁଛନ୍ତି। ଆରେ, ମୁଁ ଏତେ ଦୂରରେ ଅଛି, ହେଲେ ବି ଇଆଡ଼େ କାଇଁ ହଉଛ? କାଜଲ ଏବେ କ'ଣ କରୁଛନ୍ତି? ବୟସର ସ୍ୟାଣ୍ଡେଲ। ପିଲାଟା ମୁହଁ ଦଉଛି ସକାଳୁ ଉଠିକି। ଏବେ ସକାଳ 8ଟା ହେଲାଣି। ଛାଡ଼ୁ, କିଛି ଅସୁବିଧା ନାହିଁ। ଏବେ ଆମେ ଭୁବନେଶ୍ୱର ଯାଇ ପହଞ୍ଚିନି ଆହୁରି। Indian railway always late. ସାଙ୍ଗମାନେ, ପୁରା ବ୍ରସ୍ କରି ମୁହଁ ଧୋଇ ପୁରା ଫ୍ରେଶ୍ ହେଇସାରିଛି। ବାକି ରହିଲା ବ୍ରେକଫାଷ୍ଟ କରିବା। ଆଇମା ଯାଇଛନ୍ତି ବ୍ରସ୍ କରିବା ପାଇଁ। ଏବେ ଆଇମା ଆସିଲେ ଆମର ବ୍ରେକଫାଷ୍ଟ ହେବ। ଆଉ ଦେଖିବା ଆଜି ଆମେ ଟ୍ରେନ୍ରେ କ'ଣ ଖାଉଛୁ। ଡେଲି ଦେଖୁଥିଲେ ଆମେ ଘରେ କ'ଣ ବନାଉଥିଲୁ, ଘରେ ଖାଉଥିଲୁ। ଆଜି ଦେଖିବା ଆମେ ଟ୍ରେନ୍ରେ କ'ଣ ଖାଉଛୁ। ଷ୍ଟେସନ ଫାଇନାଲି ଭୁବନେଶ୍ୱର ପଳେଇ ଆଇଛୁ ଆମେ ଏବେ। Welcome to Bhubaneswar. ଆମର ସଫର ଆହୁରି ବାକି ଅଛି। ସଫର ଏବେ ଅଧା ହେଇଛି। ରାତି 1ରୁ ସକାଳ 8 ହେଇସାରିଲାଣି।
କାଜଲ ପୁରା ଫ୍ରେଶ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆଉ ଫାଇନାଲି ଏବେ ଆମର ବ୍ରେକଫାଷ୍ଟ ବାହାରି ପଡ଼ିଲାଣି। ଗେସ୍ କରନ୍ତୁ ଏଥିରେ କ'ଣ ଅଛି, ଆଉ ଏଥିରେ କ'ଣ ଅଛି ଗେସ୍ କରନ୍ତୁ। ଖାଇଲା ପରେ ତ ଜାଣିଦେବେ। ତ ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା ଆଉ ଦେଖିବା ଆଜି ଆମ ଟ୍ରେନରେ କ'ଣ ବ୍ରେକଫାଷ୍ଟ ଖାଉଛୁ। କାଜଲ ଏବେ ଖୋଲୁଛନ୍ତି। ଗରମ ରଖିଥିଲେ ଖୋଲି ହୁଏନି।
କାଟି ନଥିଲା ତ।
ଶୁଣନ୍ତୁ, ଇଏ ଜାଣିଦେବେ ଏବେ ହେଉଛି ଆମର ଇଏ ଫୁଲକୋବି ଚିପ୍ସ। କାଲି ଆମେ ଫୁଲ ଛାଣୁଥିଲୁ, ସେତେବେଳେ ମୁଁ କହିଥିଲି ଆପଣ କହିବେନି ବୋଲି। ତଳେ ପକନି। ଚାମଚ ଜାଣିନ କି? ଚାମଚ ଜାଣିନ? ଏଇଟା ମାଆଙ୍କୁ ଦିଆଯିବ। ଫାଇନାଲି ଏଠି ବସିଛନ୍ତି ମା, ଏଠି ବସିଛନ୍ତି କାଜଲ, ଆଉ ଏପଟ ସାଇଡ଼୍ ମୁଁ। ଆଉ ଭଲ ଅଛି। ଖା। ମୋ ପାଇଁ ଖାଲି ଚଣା, ମୋ ପାଇଁ ପକୁଡ଼ି କାଇଁ? ପକୁଡ଼ି କାଇଁ? ବାସ୍ ବାସ୍, ସେତିକି ଥାଉ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ପାଇଁ ଟିଫିନ୍ ବାଢ଼ା ହେଇଯାଇଛି। ମୁଁ ଏବେ ଖାଇଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ରୋଡ ଜଙ୍କସନ୍। ଆମର ଚଣା ଆଉ କ'ଣ ଖାଇଲେ ଫୁଲକୋବି ଚିପ୍ସ ପରେ ଏବେ ହେଉଛି ଆମର
ମାୟା।
ମାୟା।
ମାୟା ନା?
ମାୟା।
ଶାନ୍ତି।
ୟୁଜ୍ ସେକ୍ ୱେଲ୍। ଦେଖନ୍ତୁ ସାଙ୍ଗମାନେ, ଏବେ ଟ୍ରେନ୍ ତ ବହୁତ ଲେଟ୍ ଅଛି, ସେଥିଲାଗି ଗଜାମୁଗ ଆଉ ବୁଟ ଖାଇବା ପ୍ଲାନିଂ ଚାଲିଛି। ଏଇଟା ଆଇ ପାଇଁ।
ଖାଲି ସେ ଗଜାମୁଗ ପକାଇ।
ଗଜାମୁଗ ଦେବିନି, ଆଉ ସବୁ ଦେବି।
ଏରା ସବୁ ଆମ ଯାଇକି
ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଯାଏ କାଜଲଙ୍କ ଗାଁ। ତାଙ୍କ ଜମି ଅଛି ଏଠି। ଦେଖନ୍ତୁ, ଏଇଟା ହେଉଛି କାଜଲଙ୍କ ସ୍କୁଲ।
ଏଇଠି ଏଇଟା ଛତ୍ର। ଏଇଟା ଗାଧେଶ୍ୱର ମନ୍ଦିର।
ଇଏ ହେଉଛି ଗାଧେଶ୍ୱର ମନ୍ଦିର। ଗାଧେଶ୍ୱର। ଆଚ୍ଛା, ଦେଖନ୍ତୁ, ପୁରା ଗାଁକୁ ଲାଗି ଟ୍ରେନ୍ ଅଛି।
ଏବେ ହେଲାଣି।
ଦେଖନ୍ତୁ, ଗାଁ ଚିଲିକା ବି ଏପଟେ ଅଛି।
ଚିଲିକା ପଳେଇଲା।
ଚିଲିକା ସେପଟେ ଅଛି, ତା ଆଗକୁ ଆସିବ ଆହୁରି। ତାଙ୍କ ଗାଁ ଲାଗି ଚିଲିକା ଅଛି।
ଏଇଟା ଲଙ୍ଗଳେଶ୍ୱର ମନ୍ଦିର, ଲଙ୍ଗଳେଶ୍ୱର ମନ୍ଦିର।
ମୁଁ ଜୁମ୍ କରି ଦେଖାଉଛି। ଇଏ ହେଉଛି ଲଙ୍ଗଳେଶ୍ୱର ମନ୍ଦିର, ଯେଉଁଟାକି କାଜଲଙ୍ଗାଙ୍କ ପ୍ରସିଦ୍ଧ ମନ୍ଦିର। ଆଉ ଏ ମନ୍ଦିର ମୁଁ ବି 2-3 ଥର ଆସିଛି।
ଏଇଟା ଶିଶୁ ମନ୍ଦିର।
ଏଟା ଆସିବ ଶିଶୁ ମନ୍ଦିର।
ଏଇଟା କଳାଝର ନଈ।
କଳାଝର ନଈ ସବୁ ଖୁସି ଦେଇଛନ୍ତି।
ଆମ ଗାଁ ନା ଆଉ।
ଚାଲନ୍ତୁ, ଏବେ ଆଗକୁ ଦେଖିବା, ଚିଲିକା ଆସିବ। ଆମ ଗାଁ ପାଖାପାଖି 27 କିଲୋମିଟର, କିନ୍ତୁ ଏଠି ଷ୍ଟପେଜ ରହିନି ଏ ଷ୍ଟେସନରେ, ଯେଉଁଟାକି ଆଗକୁ ପଡ଼ିବ ଖଲ୍ଲିକୋଟ ଷ୍ଟେସନ। ତ ଆମକୁ ବ୍ରହ୍ମପୁର ଯିବାକୁ ପଡ଼ିବ, ଯେଉଁଟା ଆମ ଗାଁ ପାଖାପାଖି 60 କିଲୋମିଟର। ତ କ'ଣ କରିବା, ଏଇ ଟ୍ରେନ୍ରେ ଏଠି ଷ୍ଟପେଜ ନାହିଁ। ଏଇଟା ହିଁ ଗୋଟେ ଟ୍ରେନ୍ ଯେଉଁଟାକି ଆମ ଏଠୁ ଡାଇରେକ୍ଟ ଟ୍ରେନ୍ ଅଛି, କିନ୍ତୁ ଏଥର ଆମକୁ ବହୁତ ହଇରାଣ କରିଦେଲା। କିନ୍ତୁ ଚିଲିକା ଦେଖିଥିଲୁ, ଗାଁ ପାଖରେ ବହୁତ ଖୁସି ଲାଗୁଛି। ଆଉ ଚିଲିକା ପୁରା ପାଖରୁ ଦେଖିବେ ଆପଣମାନଙ୍କୁ। ଭିଡ଼ିଓକୁ ପୁରା ଜମା ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଦେଖିବେ ଆଉ ଚିଲିକାର ମଜା ନେବେ। ଇଏ ହେଉଛି ଆମ ଘର ପାଖ ଷ୍ଟେସନ, ଯେଉଁଟାକି KIT। ଦେଖନ୍ତୁ, ଇଏ ହେଉଛି ଖଲିକୋଟ ଷ୍ଟେସନ, କିନ୍ତୁ ଏଠି ଏ ଗାଡ଼ିର ଷ୍ଟପେଜ ନାହିଁ। ଦୁଃଖ ଲାଗୁଛି ଯେ ଷ୍ଟପେଜ ଥାନ୍ତା, ଏଠି ଓହ୍ଲି ପଡ଼ିଥାନ୍ତି, ଘରୁ ଜଲ୍ଦି ପଳେଇଥାନ୍ତି। ଆହୁରି ଟାଇମ୍ ୱେଟ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ବି ୱେଟ୍ କରିବାକୁ ପଡ଼ିବ ଆମ ଗାଁ ଦେଖିବା ପାଇଁ। Miss you Khallikote. ଏଠି ମୁଁ +2 ପଢ଼ୁଥିଲି ଆଉ ଏଠି ତ ବହୁତ ସ୍ମୃତି ଅଛି। ଆଗକୁ ୱେଟ୍ କରନ୍ତୁ, ଆପଣ କହିଛି ନା ମୁଁ ଚିଲିକା ପୁରା ପାଖରୁ ଦେଖେଇବି, ଆଉ ଚିଲିକା ପୁରା ପାଖରୁ ଦେଖିବେ। ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚିଲିକା ଏଥର ଦେଖାଯିବ। କାଜଲ, ଚିଲିକା, ଚିଲିକା ଆଉ ଆଇଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୁରା ଚିଲିକା, ଯିଏକି ପୁରା ଷ୍ଟେସନକୁ ଲାଗିଛି। ଦେଖନ୍ତୁ, ଟ୍ରେନକୁ ହିଁ ପୁରା ଲାଗି ଅଛି। ଇଏ ହେଉଛି ପୁରା ଚିଲିକାର ଭ୍ୟୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଲୋଭ ନାହିଁ। ଦେଖନ୍ତୁ, ଗୋଟେ ଡଙ୍ଗା ଅଛି, ଡଙ୍ଗାକୁ ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସେଠି କିଏ ଗୋଟେ ଡଙ୍ଗାରେ ବୁଲୁଛି। ଏଠି ପୁରା ଡଙ୍ଗାରେ ବୁଲେ, ଦି ଦିଟା ଡଙ୍ଗା ଅଛି। ଇଏ ହେଉଛି ଆମ ଘର ପାଖ ଚିଲିକା। ଏଠୁ ଆମ ଘର ପାଖାପାଖି 25 କିଲୋମିଟର ହବ। ସେଠୁ ଗୋଟେ ଟ୍ରେନ୍ ଆସୁଛି। ହଁ, ଦେଖନ୍ତୁ, ଇଏ ହେଉଛି କାଜଲଙ୍କ ଗାଁ। ଦେଖନ୍ତୁ, ଚିଲିକା ପାଣି ପୁରା ପାଖକୁ ଲାଗି, ଦେଖନ୍ତୁ, ପୁରା ପାଖରେ ପାଣି ଅଛି। ୱାଓ, ମଜା ଆ ଗୟା।
ଡଙ୍ଗା।
ଯାହା ବି ଯୋଉ ଅଫସୋସ ଥିଲା, ଏବେ କିନ୍ତୁ ପୁରା ଖୁସି ଲାଗୁଛି।
ଗାଁ ପାଖ ହେଇଗଲା ବୋଲି।
ଗାଁ ପାଖ ହେଇଗଲା ବୋଲି। ଅତି ନିକଟରୁ ମୁଁ ଆପଣଙ୍କୁ ଦେଖାଉଛି ଚିଲିକା। ଯେଉଁମାନେ ଚିଲିକା ଆସିନାହାନ୍ତି, ଥରେ ଆସି ସେ ଲାଷ୍ଟ ଅଛି କାଳିଜାଇ। ପୁରା ଚିଲିକା ଗଣ୍ଡରେ କାଳିଜାଇ। ଦେଖନ୍ତୁ, ସେ ଲାଷ୍ଟ ପାହାଡ଼, ଗୋଟେ ପାହାଡ଼ ଅଛି, ସେ ଜୁମ୍ କରୁଛି, ସେଠି ଅଛି କାଳିଜାଇ। ହଁ, ଦେଖନ୍ତୁ, ସେ ଲାଷ୍ଟ ପୁରା ଜୁମ୍ କଲେ ଦେଖାଯାଉନି, ସେଠି ଅଛି କାଳିଜାଇ। ୱାଓ, ମଜା ଆ ଗୟା। ଝିଅ ଖୁସି ହେଲେ ଗଲି ମୁଁ ଖୁସି। କାଳିଜାଇ ଏଇଟା ନାହିଁ, ଏଇଟା ଗୋଟେ ବି ଗୋଟେ ଦ୍ୱୀପ ଗୋଟେ। ଆଉ ପୁରା ଜଙ୍ଗଲକୁ କାଟିକି ଟ୍ରେନକୁ ବି ବନା ହେଇଛି। ଏଇଟା ହଉଛି ପୁରା ଜଙ୍ଗଲଟା ପୁରା। ୱାଓ, ଦେଖନ୍ତୁ, ପୁରା ଅତି ନିକଟରୁ ଚିଲିକା। ଯେଉଁମାନେ ଚିଲିକା ଦେଖିନାହାନ୍ତି, ମୁଁ ଥରେ ହିଁ ଯାଇଛି ଚିଲିକା ଯାଏ, ଯେଉଁଟାକି ଏଇ ମାସ ଯାଇଥିଲି କାର୍ତ୍ତିକ ପୂର୍ଣ୍ଣିମାରେ। ତାପରେ ମୋତେ ଚାନ୍ସ ମିଳିନି, ମୁଁ ଏପଟ ସେପଟ ହେଇଯାଉଛି ପୁରା।
ଏଇଟା ହିଁ ହେଉଛି ଆମର ଗୋଟେ ଭଲ ଭ୍ୟୁ, ମାନେ ଟ୍ରେନ୍ ପାଖରେ ଚିଲିକା ଦେଖିପାରିବେ। ଫାଇନାଲି ସତରେ ମଜା ଆସିଗଲା। ଯେଉଁ ଟ୍ରିପ୍ର ବୋରିଂ ଥିଲା, ଟ୍ରେନ୍ 2 ଘଣ୍ଟା ସାଢ଼େ ଘଣ୍ଟା ଡିଲେ ଥିଲା, ସେ ଯାହା ବି ଥିଲା, ଚିଲିକା ଦେଖିଲା ପରେ ମନରେ ଗୋଟେ ଅଲଗା ପ୍ରକାର ଖୁସି ପଳେଇଲା। ଗାଁ ପାଖ ଇଣ୍ଡିଆନ୍ ରେଲ୍ ତ ସବୁବେଳେ ଲେଟ୍, ଛାଡ଼ ତା କଥା କୁହନି, ଡିସ୍କସନ୍ କରିବାନି, ଚିଲିକା ଏନ୍ଜୟ କରିବା। କିଛି ଗଛ ହେଇଯାଇଛି ବୋଧେ, ଆଉ ଚିଲିକା ଦେଖାଯିବନି। ପୁରା ପାହାଡ଼ ମଝିରେ ଯାଉଛି ଘାଟିଟା ଏଇଟା, ପୁରା ପାହାଡ଼ କାଟିକି ଟ୍ରେନ୍ ପଳେଇ ହେଇଛି। ଦେଖନ୍ତୁ, ପଛରେ ପୁରା ପାହାଡ଼ ହିଁ, ଆଉ ଚିଲିକା ଦେଖାଯାଉନି। ମିସ୍ you Chilika. Mallika, ଚାଲ ଯିବା ଚିଲିକା। କାଜଲଙ୍କ ସେ ଚଣା ଖାଇବା ଚାଲିଛି ଏଯାଏ। ଦହି ଖାଇଲେ ଥଣ୍ଡା ହେଇଯାଉଛି ମତେ। ନେଇଗଲୁ ଗାଁକୁ ଏଇଟା।
ସ୍ମେଲ ମତେ।
କଣ ନେବି?
ଭଲ ଜିନିଷ ମା ନେ ଗିଲାସ ପିଏ ଏ ମା ବଟର ମିଲ୍।
ଦହି ପିଇଲେ ମୁଁ
ଦହି ପିଇଲେ ମା ଭଲ ଜିନିଷ।
ଦହି ପିଇଲେ କଣ ହବ?
ପେଟ ଥଣ୍ଡା ହବ ଭଲ। ସବୁ ଦିନ କଣ ପିଉଛୁ ନା ବହୁତ ମିଠା ଜିନିଷ ପାଣି ପିଉଛୁ ଆଉ ଦହି ପିଇଲେ ଭଲ।
ହୁଁ। ଏଥିରେ କଣ କଣ ପକେଇଛ?
ଏ ଦେଖ ଅଳ୍ପ ଟିକେ ଚେଷ୍ଟା କରେ।
ନା ନା ନାଇଁ, ମୋ ଥଣ୍ଡା ହେଇଯାଏ, ମୁଁ ଏମିତିରେ ପିଏନି ଦହି ଟୋଟାଲି।
ଏ ଗୋଟେ ଗିଲାସ ପିଏ ଟିକେ ପିଏ।
ନାଇଁ ଲୋ ମା, ଥଣ୍ଡା ହେଇଯିବ। ହୁଁ, ରାତି ଯା ନାଇଟ୍, ରାତି ଯା ଟ୍ରେନ୍ ଥଣ୍ଡା ହେଇଯାଇଯିବ। ପୁଣି ଏବେ ଦହି ପିଇ ଦେଇ ଘରୁ ଗଲେ ମୋ ଛୁଟିଟା ବେକାର ହେଇଯିବ।
ନାଇଁ, ମତେ ସ୍ମେଲ ଆଗେ ବାନ୍ତି।
ନା, ତମର ସରିଯିବ, ଟେନସନ୍ ନିଅନି।
ନାଇଁ ସରିଯିବ ସରିବ ନାଇଁ ସବୁ ଦିନ।
ଫାଇନାଲି ଆମେ ଏବେ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ବ୍ରହ୍ମପୁର ବାହାର ଯିବା। ଟ୍ରେନ୍ ପୁରା 2 ଘଣ୍ଟା 40 ମିନିଟ୍ ଡିଲେ ହେଇଗଲା। ତ ଗୋଟେ ସଜେଷ୍ଟ କରିବି, ଯଦି କେହି ବି ରାଜରାଣୀ ଏକ୍ସପ୍ରେସରେ ପ୍ଲାନିଂ କରୁଛନ୍ତି, ଭୁଲରେ ପ୍ଲାନିଂ କରନ୍ତୁନି। ଆପଣ ସବୁ ପ୍ଲାନିଂ କ୍ୟାନସଲ୍, ବେକାର ହେଇଯିବ।
ବେକାର।
ଆମେ ତ ପୁରା ବୋରିଂ ହେଇଗଲୁ, 2.5 ଘଣ୍ଟା ଡିଲେ। ଚାଲନ୍ତୁ, ଯାହା ବି ହଉ ସେଫଲି ଆସିଯାଇଛୁ।
ରଖି ବାବା ବାବା।
ଏବେ ଆମେ ଗାଡ଼ିରେ ବସିଯାଇଛୁ ଆଉ ବାବା ଆସିଥିଲେ ଆମକୁ ନେବା ପାଇଁ। ବାବା ଆଗ ଗୋଟେ ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ସହର। ଏଠି ମୁଁ ପାଖାପାଖି ବର୍ଷେ ଖଣ୍ଡେ ରହିଛି କମ୍ପିଟେଟିଭ୍ ଟାଇମ୍ରେ। ଏଠି ବି ବହୁତ କିଛି ବୁଲିବା ଜାଗା ଅଛି। ଏଇଟା ଆମ ଗାଁ ପାଖାପାଖି ଗୋଟେ ପାହାଡ଼, କାରଣ ଆମ ଗାଁ ଗଲେ ପାହାଡ଼ ହିଁ ଦେଖିବେ। ବହୁତ କିଛି ସ୍ମୃତି ଆମ ଗାଁରେ ଆପଣ ଦେଖିବେ, ବହୁତ କିଛି ଜିନିଷ, ପାହାଡ଼ ପାହାଡ଼, ପୋଖରୀ, ବହୁତ କିଛି ଆମ ଗାଁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ଯାଇଛି। ଟାଇମ୍ 1 ହେଲା, ପୁରା 12 ଘଣ୍ଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ବୋଉଙ୍କ ହାତ ରନ୍ଧା ଖାଇବି। ହଉ, ଚାଲନ୍ତୁ ଦେଖିବା ଆଜି ଆମ ରୋଷେଇ କ'ଣ ହେଇଛି। ସବୁବେଳେ ଆମ ଝାରସୁଗୁଡ଼ା ଦେଖୁଥିଲା ଆମ ରୋଷେଇ, ଆଜି ଫାର୍ଷ୍ଟ ଟାଇମ୍ ଗାଁକୁ ଆଇଲା ପରେ ମମିଙ୍କ ହାତ ରନ୍ଧା ଭାତ ଖାଇବା ମିଳିବ। ବହୁତ ଦିନ ହେଲା ମୁଁ ମମି ହାତ ମିସ୍ କରୁଥିଲି। ଦେଖନ୍ତୁ, ଏଠି ହେଇଛି ଆମର ଭାତ, ଡାଲି, କଦଳୀ ତରକାରୀ ଆଉ ବିନ୍ସ ଭଜା। ତ ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା।
କଦଳୀ ଦେଖ।
ଦେଖିବା ତ, ଭାତଟା ଫାଷ୍ଟ ଖାଇବା, ଭାତ ଡାଲି।
ମମି ନୂଆ ଗୋଟେ କରିଛନ୍ତି।
ମମି ଆଜି କଦଳୀକି ନୂଆ ଷ୍ଟାଇଲ୍ ବନେଇଛନ୍ତି। କଦଳୀ ବଡ଼ ବଡ଼ କରି କାଟିଛନ୍ତି, ପୁରା ଯେମିତି ଛଣା କଦଳୀ ଭଳି। ମୋତେ ମାଛ ବାସ୍ନା ହେଉଛି।
ଇଏ ସୋରିଷ ଗ୍ରାଇଣ୍ଡର।
ବହୁତ ବଢ଼ିଆ ହେଇଛି।
ମୋ ମୋବାଇଲ ଚାର୍ଜରଟା କାଇଁ?
ମୋ ବ୍ୟାଗରେ, ଏଇ ଛୋଟ ଖାଇବା ବ୍ୟାଗରେ। ଆଉ ଏହା ଥିଲା ଆଜିର ପୁରା ଭିଡ଼ିଓ। ଆଉ ଆପଣମାନେ ଆମ ଗାଁର କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ତାପରେ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ ବାଏ ବାଏ।